ଗତ ବର୍ଷ ଅନିଶ୍ଚିତତା ଭିତରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିଲା। ଶେଷରେ ରଥ ଗଡ଼ିବା ପାଇଁ ଅନୁମତି ମିଳିପାରିନଥିଲା। ତେବେ ଚଳିତ ବର୍ଷ ଠିକ୍ ସେହିଭଳି ଅନିଶ୍ଚିତତା ଭିତରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯଦିଓ ବା ସରକାରଙ୍କ ପକ୍ଷରୁ ସେଭଳି ସୁନିଶ୍ଚିତତା ମିଳିପାରିନାହିଁ, ତଥାପି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ରଥଖଳା ନିକଟରେ କିଭଳି ଅଛି ବର୍ତ୍ତମାନ ଚିତ୍ର, କ୍ୟାମେରା ପର୍ସନକୁ କହିବି ପଛପଟରେ କିଭଳି ବର୍ତ୍ତମାନ ଦୃଶ୍ୟ ଅଛି, ତମାମ ଦୃଶ୍ୟ ଆପଣ ଦେଖେଇବେ। ରଥ କାଠ ସ୍ଥଗିତ ରହୁଥିବା ସ୍ଥାନରେ ବର୍ତ୍ତମାନ ରଥ କାଠ ଖୋଲା ଚାଲିଛି। ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ପାଖରୁ ଯେଭଳି ଶୁଭ ଦିଆହେଇଥିଲା, ତାପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତ୍ୱରାନ୍ୱିତ କରାଯିବ, ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ସଠିକ୍ ସମୟରେ। ଯଦିଓ ବା ସେଭଳି ସୁନିଶ୍ଚିତତାର ବାର୍ତ୍ତାଟିଏ ମିଳିପାରୁନି ପ୍ରଶାସନିକ ପକ୍ଷରୁ, ତଥାପି ରଥ ନିର୍ମାଣ କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲିଛି। ରଥ ନିର୍ମାଣ ପାଇଁ ବର୍ତ୍ତମାନ ପୁରା ପ୍ରସ୍ତୁତିରେ ଆମର ବର୍ତ୍ତମାନ ଲାଗି ପଡ଼ିଛନ୍ତି କାରିଗରୀମାନେ, କିଭଳି ରଥ କାଠ ଖୋଲିବେ ଏବଂ ରଥ ଚକ ଭିଡ଼ିବେ ଏବଂ ନୂଆ କାଠ ଯାହା ବି ଲାଗିବ ତାକୁ ମଧ୍ୟ ଲଗେଇ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ସମୟ ଅନୁସାରେ। ମୁଖ୍ୟ ମହାରଣା ଯିଏ ଆମ ସହିତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ପୂର୍ବ ବର୍ଷ ବି ଆପଣ ରଥ ନିର୍ମାଣ କାର୍ଯ୍ୟ କରୁଥିଲେ ଏବଂ ରଥ କିନ୍ତୁ ଗଡ଼ି ପାରିନଥିଲା। ଦୁଃଖ ଆପଣଙ୍କ ମନରେ ତ ନିଶ୍ଚିତ ଭାବରେ ଥିବ, କାହିଁକିନା ଆପଣ ରଥ ତିଆରି କରିଥିଲେ, କାଳିଆ ସାଆନ୍ତ ବସି ପାରିନଥିଲେ ସେ ରଥରେ। ଚଳିତ ବର୍ଷ ବି ରଥ ଗଡ଼ିବାର ସେଭଳି ସମ୍ଭାବନା ଏଯାବତ ଯଦିଓ ବା ମିଳିନି, କିନ୍ତୁ ରଥ ନିର୍ମାଣ ପାଇଁ ଆପଣ ଅଣ୍ଟା ଭିଡ଼ି ସାରିଲେଣି। ରଥ କିଭଳି ସଠିକ୍ ଟାଇମ୍ରେ କାଳିଆକୁ ରଥ ତିଆରି କରିକି ଦେବେ, କିଭଳି କ'ଣ ଦେଖୁଛନ୍ତି, କେତେ ଖୁସିର ସହିତ ଉଲ୍ଲାସର ସହିତ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ପାଇଁ ଆଗେଇ ଚାଲିଛନ୍ତି?
ଆମର ତ ଗଲା ବର୍ଷ ରଥ ଗଡ଼ି ପାଇଲାନି। ଏ ବର୍ଷ ଆମେ ସମୟ କମ୍ ଅଛି, ତେଣୁକରି ଆମେ ବର୍ତ୍ତମାନ ଆରମ୍ଭ କରିଦେଇଛୁ। କାଠ ସବୁ କଢ଼ାକଢ଼ି ଚାଲିଛି, ରଥ ସମ୍ପୂର୍ଣ୍ଣ ତିଆରି କରିଦେବୁ ବୋଲି। ତାପରେ ପ୍ରଶାସନ ଯଦି ଅନୁମତି ଦେଲା, ରଥ ଗଡ଼ିବ ନିଶ୍ଚିତ।
ପୂର୍ବ ବର୍ଷ ଯେଭଳି ଭାବରେ ଆପଣ ରଥ ନିର୍ମାଣ କାର୍ଯ୍ୟ କରୁଥିଲେ, ଚଳିତ ବର୍ଷ ବି ଆରମ୍ଭ କରିଦେଲେଣି, କିନ୍ତୁ ଆପଣଙ୍କୁ ସେଭଳି କିଛି ଆସିଲାଣି କି ରଥ ନିର୍ମାଣ କାର୍ଯ୍ୟ କର, ହୁଏତ ଏ ବର୍ଷ ରଥ ଗଡ଼ିବ ବୋଲି ସେଭଳିଆ କିଛି ପ୍ରଶାସନିକ ଅଧିକାରୀମାନେ କହିଲେଣି ନା ରଥ ନିର୍ମାଣ କାର୍ଯ୍ୟ ଆପଣ ଦାୟିତ୍ୱ ହିସାବରେ ତିଆରି କରୁଛନ୍ତି?
ନା, ପ୍ରଶାସନ ତ ସେଭଳିଆ ହେଇନି। ଆମର ଠାକୁର ମହଲ ଅଫିସ୍ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ କି ରଥ ତିଆରି ହେଇଯାଉ। ଯଦି ସରକାରଙ୍କ ଅନୁମତି ମିଳେ, ତାହେଲେ ରଥ ନିଶ୍ଚିତ ଗଡ଼ିବ।
ଆପଣ ବର୍ତ୍ତମାନ କେତେ ଆପଣ କାରିଗରୀ ଲାଗିଛନ୍ତି ଏବଂ କେତେ ସମୟ ଭିତରେ ରଥକୁ ନିର୍ମାଣ କରିକି ଦେବେ ବୋଲି ଆପଣ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ବର୍ତ୍ତମାନ?
ଆମର ଆଜି 13 ଜଣ ଅଛନ୍ତି। ଯଦି ଦରକାର ପଡ଼ିଲା, ଆହୁରି ବି କାରିଗର ଲାଗିବେ।
ନିଶ୍ଚିତ ଭାବରେ ଯାହା ମୁଖ୍ୟ ମହାରଣାଙ୍କ ପାଖରୁ ଶୁଣୁଥିଲେ କି କିଭଳି ଭାବରେ ବର୍ତ୍ତମାନ କାରିଗରମାନେ ନିୟୋଜିତ ଅଛନ୍ତି। ରଥ କାଠ ବର୍ତ୍ତମାନ ଖୋଲା ଚାଲିଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ରାଜବାଟୀ ସମ୍ମୁଖରେ ରଥ ଖୋଳାର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ସବୁ ବ୍ୟସ୍ତ ଭିତରେ ଅଛନ୍ତି, କିଭଳି ଠାକୁରଙ୍କର ରଥ କାର୍ଯ୍ୟ ନିର୍ମାଣ ହେବ। ଯାହା ବି ରହିଥିଲା ଠାକୁରଙ୍କର ରଥ କାର୍ଯ୍ୟରେ ଲାଗେ ସବୁ କାଠ ମଧ୍ୟ ଖୋଲା ଚାଲିଛି। କ୍ୟାମେରା ପର୍ସନ କହିବି ଦେଖେଇବେ ସେ ଷ୍ଟକ୍ ରୁମ୍ରେ କିଭଳି ଭାବରେ ବର୍ତ୍ତମାନ ରଥ କାର୍ଯ୍ୟ ପାଇଁ ପ୍ରସ୍ତୁତି ଚାଲିଛି, ନିର୍ମାଣ ହେବ ରଥ କାର୍ଯ୍ୟ ବର୍ତ୍ତମାନ ଖୋଲା ଚାଲିଛି ସବୁ ଯାହା। ତେବେ ଆଲୋଚନା କରିବା ଆଜ୍ଞା, ରଥ କାର୍ଯ୍ୟ ପୂର୍ବ ବର୍ଷ ହେଇଥିଲା କିନ୍ତୁ ରଥ ଗଡ଼ି ପାରିନଥିଲା, ଏ ବର୍ଷ କିଭଳି କ'ଣ ଦେଖୁଛନ୍ତି ଏବଂ ରଥ ଗଡ଼ିବ ବୋଲି କେତେ ମନରେ ଆଶା ଅଛି? କାଳିଆ ସାଆନ୍ତ ଆପଣ ଗୁହାରି ସବୁ ଶୁଣିବେ, ରଥ ଗଡ଼ିବେ?
ଗତ ବର୍ଷ ତ ରଥଟା ଆମର ସମ୍ପୂର୍ଣ୍ଣ ଭାବରେ ହେଇଯାଇଥିଲା। ସେତେବେଳେ ଜଣା ନଥିଲା ଯେ ଲକଡାଉନ୍ ହେବ ଏବଂ ସେ ରଥ ହେବ ନାହିଁ ବୋଲି ଆମକୁ ଜଣା ନଥିଲା। ଯାହା ହଉ, ମହାପ୍ରଭୁଙ୍କର ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ପୁରୀର ହେଇଥିଲା, ଆମର ହେଇପାରିନା, ଆମେ ଭାରି ଦୁଃଖ ପ୍ରକାଶ କରିଥିଲେ। ଏଥର ମନରେ ବହୁତ ଆଶା ସଞ୍ଚାର ଅଛି ଯେ ଏଥର ନିଶ୍ଚିତ ରଥ ହେବ, କାହିଁକିନା ଏଇ ଯେଉଁ କୋଭିଡ଼ରେ ଜୁନ୍ ମାସ ସୁଦ୍ଧା ଦୁର୍ବଳ ହେଇଯିବାର ଆମର ଆଶଙ୍କା ଅଛି, ଆମର ଭାବଧାରା ଅଛି। ମୋତେ ଲାଗୁଛି ହେଇଯିବ। ଆଉ ଜୁଲାଇ ତ ଜୁଲାଇ ଆମର ଜୁଲାଇରେ ଅଛି, ଜୁଲାଇ 10ରେ ଆମର ରଥ ଘୋଷ ଯାତ୍ରାଟା ଅଛି, ତା ପୂର୍ବରୁ ବି ସାନ ପୂର୍ଣ୍ଣିମା ଅଛି। ମୋତେ ଲାଗୁଛି ଏ ବର୍ଷ ହେଇଯିବ, ଜଗନ୍ନାଥଙ୍କର କରୁଣା ଅଛି।
କାଳିଆ ସାଆନ୍ତର ମହିମା ଆଗରେ କରୋନା କିଛି ନୁହେଁ। ମନରେ ଆଶା ସେଭଳି ଆଶା ଅଛି ଏ ବର୍ଷ ରଥ ଗଡ଼ିବ?
ଏଇଟା ତ ନିଶ୍ଚିତ କଥା। କରୋନା କ'ଣ, ଏମିତି ବହୁତ ବଡ଼ ବଡ଼ ମହାମାରୀ ଯାଇଛି ବିଗତ ବର୍ଷ ବର୍ଷ ଧରିକି ଅଛନ୍ତି, କିନ୍ତୁ ସେଇ ବ୍ରହ୍ମ ରହିଛି, ସେଇ ଠାକୁର ଅଛନ୍ତି, ସେଇ ଜଗନ୍ନାଥ ଅଛନ୍ତି, ଚିରାଚରିତ ରହିଛନ୍ତି ଏବଂ ସେ ରହିବେ ମଧ୍ୟ। ଏଥର ଆଶା ଅଛି ଆମର ରଥ ଚାଲିଯିବ ଏବଂ କୋଭିଡ଼ର ସମସ୍ତ ନିୟମ ପାଳନ କରି ଆମେ ଏଥର ରଥ ନେବୁ। ପ୍ରଶାସନକୁ ମଧ୍ୟ ଆମେ ନେହୁରା ହେବୁ, ଏ ପାଇଁ ତାଙ୍କ ପାଖରେ ପହଞ୍ଚିବୁ, କଲେକ୍ଟରଙ୍କ ପାଖରେ ପହଞ୍ଚିବୁ। ଆଉ ଆଶା କରେ ଆମେ ସବୁ ପ୍ରଶାସନର ସହାୟତା ନେଇ ଆମେ ରଥଟା ଏ ବର୍ଷକୁ ସମ୍ପୂର୍ଣ୍ଣ କରାଇବୁ।
ନିହାତି ଭାବରେ କାଳିଆ ସାଆନ୍ତ ଉପରେ ସେଭଳି ଆଶା ରଖିଛନ୍ତି। କାଳିଆ ସାଆନ୍ତ ତାଙ୍କ ରଥ ଏ ବର୍ଷ ଗଡ଼େଇବେ। ଆମେ ତ ମାତ୍ର ନାଁକୁ, କିନ୍ତୁ କାଳିଆ ସାଆନ୍ତ ତାଙ୍କର ରଥ ଗଡ଼େଇବେ, କିନ୍ତୁ ଆମେ ସହଯୋଗ କରିବୁ ଯାହା କହୁଥିଲେ ଭକ୍ତମାନେ କି ଆଶା ଅଛି ଏ ବର୍ଷ ରଥ ଗଡ଼ିବ। ତେବେ ଠାକୁର ମାଲର ସଦସ୍ୟ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ଆପଣ? ଠାକୁର ମାଲ ପକ୍ଷରୁ ପୂର୍ବ ବର୍ଷ ପୁରା ପ୍ରସ୍ତୁତରେ ରଥଯାତ୍ରା ପାଇଁ ରଥ ନିର୍ମାଣ ସରିଥିଲା, କିନ୍ତୁ ରଥ ଗଡ଼ି ନଥିଲା। ଚଳିତ ବର୍ଷ ବି ଆପଣ ସେଇ ଅନିଶ୍ଚିତତା ଭିତରେ ହେଇକି ବି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। କେମିତି ଦେଖୁଛନ୍ତି ପୂର୍ବ ବର୍ଷର ସ୍ଥିତିକୁ, ଏ ବର୍ଷ ସ୍ଥିତି ଭିତରେ ରଥ ଗଡ଼ିବ ଲାଗୁଛି?
ବହୁତ ଆଶା ଅଭିଳାଷ ଅଛି ରଥ ଗଢ଼ିବା ପାଇଁ।
ମହାପ୍ରଭୁ ଚାହିଁଲେ ତ ସବୁ କିଛି ହେବ। ତ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଏ ବର୍ଷ ରଥ ଗଢ଼ିବା ପାଇଁ। ରଥ କାମ ବି ଧୁମଧାମରେ ଚାଲିଛି।
କେତେ ଦିନ ଭିତରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆଶା ଅଛି, ଆଉ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭିତରେ ଅନୁମତି ମିଳିଯିବ ବୋଲି ଲାଗୁଛି?
ମାସେ 10 ଦିନ ଆମ ହାତରେ ରଥ କମ୍ପ୍ଲିଟ୍ କରିବା ପାଇଁ। ତଥାପି ମାର୍ଚ୍ଚ ଜୁଲାଇ 7 ସୁଦ୍ଧା ଆମେ ରଥ କମ୍ପ୍ଲିଟ୍ କରିଦେବୁ।
ନିଶ୍ଚିତ ଭାବରେ ସଭିଙ୍କ ମନରେ ଗୋଟେ ଆଶା ଅଛି। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ସଠିକ୍ ସମୟରେ ସରିବ। ତେବେ କାଳିଆ ସାଆନ୍ତ ରଥକୁ ଏ ବର୍ଷ ଉଠିବେ ନା ପୂର୍ବ ବର୍ଷ ଭଳି ସ୍ଥିତି ରହିବ, ତାହା କାଳିଆ ସାଆନ୍ତକୁ ହିଁ ଜଣା। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ନୀଳଗିରି ପ୍ରଶାସନ ଉପଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଆମେ ଜଗନ୍ନାଥଙ୍କର ରଥ ପାଇଁ ଅନିଶ୍ଚିତତା ଭିତରେ ରହିଛୁ ଏବଂ ଏ ବିଷୟରେ ଆମେ ଜିଲ୍ଲାପାଳଙ୍କ ଏବଂ ଏଣ୍ଡାମେଣ୍ଟ କମିଶନଙ୍କ ଦୃଷ୍ଟିକୁ ନେଇଛୁ। କାହିଁକିନା ଗତ ବର୍ଷ 6ରୁ 7 ଲକ୍ଷ ଟଙ୍କା ଆମେ ରଥ ତିଆରି କଲୁ, କିନ୍ତୁ ରଥ ଗଡ଼େଇ ପାରିଲୁନି କୋଭିଡ଼ କଟକଣା ପାଇଁ। ତେଣୁ ଠାକୁରଙ୍କ ପଇସା ନଷ୍ଟ ହେବାକୁ ଆମକୁ ହୃଦୟର ସହିତ ବାଧୁଛି। ତେଣୁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ବି ମଧ୍ୟ ଏଣ୍ଡାମେଣ୍ଟ କମିଶନର ଜିଲ୍ଲାପାଳଙ୍କୁ ଲେଖିବୁ ଯେ ଏତେ ଏତେ ପଇସା ଠାକୁରଙ୍କର ଖର୍ଚ୍ଚ କରୁଛୁ, କିନ୍ତୁ ଯଦି ସେଇଟା କାମରେ ନ ଲାଗିବ, ତେଣୁ ପରମିସନ୍ ଦିଅନ୍ତୁ ରଥ ଚାଲିବା ପାଇଁ କି ରଥ ତିଆରି ପାଇଁ ଯାହା ପଦକ୍ଷେପ ନେବା ପାଇଁ ଆମକୁ ଡାଇରେକ୍ସନ୍ ଦେବେ, ସେ ଅନୁସାରେ ନେବୁ। କିନ୍ତୁ ଆମକୁ ବାଧ୍ୟ ହେଇ ଠାକୁରଙ୍କର ରୀତିନୀତି ଅନୁସାରେ ଯେଉଁ ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ଏବଂ ବିଭିନ୍ନ ଇଏରେ ହେବା କଥା, ତେଣୁ ସେଇ ଅନୁସାରେ ଆମେ ରଥ କାମ କରିବାକୁ ବାଧ୍ୟ ହେଉଛୁ। ଆଉ।